ସୁନୀଲ କୁମାର ପାତ୍ର, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଶିକ୍ଷକ। ଏହି ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥା ଦ୍ୱାରା ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିବା। ତ ସ୍ୱାଭାବିକ ସଂଖ୍ୟା କ'ଣ, କିପରି ହେଇଥିଲା, ତା ବିଷୟରେ ଜାଣିବା। ତ ସ୍ୱାଭାବିକ ସଂଖ୍ୟା ତ କହିଲେ ସାଧାରଣତଃ ଗଣନ ସଂଖ୍ୟା, ଯେଉଁଟା ଆମେ ପ୍ରତିଦିନ ବ୍ୟବହାର କରୁଛୁ। ତ ସ୍ୱାଭାବିକ ସଂଖ୍ୟା ମୁଖ୍ୟତଃ 1ରୁ ଷ୍ଟାର୍ଟ ହୋଇଥାଏ, ହେଲା। ତ ଆଜି ଆମେ ପଢ଼ିବା ତ ସ୍ୱାଭାବିକର ସୃଷ୍ଟି କିପରି ହେଇଥିଲା ଆଉ କାହାକୁ କୁହାଯାଏ, ତାର ବିଷୟରେ ଧାରଣା ପାଇବା। ମଣିଷ ଗଣିବା ଆରମ୍ଭ କଲା, ସେତେବେଳେ କ'ଣ ହୁଏ ନା ସେ ଲେଖିବା ଜାଣିନଥିଲା। ତ ଯେତେବେଳେ ଗଣୁଥିଲା, ଧର ମନେକର ଗୋଟିଏ 10ଟା ଜିନିଷ ଗଣିବା ଅଛି, ତ ସେଥିପାଇଁ କ'ଣ କରୁଥିଲା ସେ ନା ଗାର ଟାଣିକି ଗଣୁଥିଲା, ହେଲା। ତ ଏପରି ଭାବରେ ଗଣି ଗଣି 1 2 1 2 3 4 5 6 7 8 9 10 ଏମିତି ଗଣୁଥିଲା। ହେଲେ ଲେଖି ଜାଣୁଥିଲା, ଜଣା ନଥିଲା। ଯେମିତି ଆମେ ଲେଖୁଛୁ 1 2 3 4 5 6 7 8 9 10, ଇଂଲିଶ ହେଲେ 1 2 3 4 5 6 7 8 9 10 ଏହା ଲେଖୁଛୁ। କିନ୍ତୁ ସେ ଟାଇମ୍ରେ ଲେଖି କେବେ ଜାଣିନଥିଲା। ତ ସେ ଗଣି ପାରୁଥିଲା, ହେଲେ ଲେଖି ଜାଣିନଥିଲା। ତ ଯେତେବେଳେ ଅଙ୍କର ପ୍ରଥମେ ଲେଖା ଷ୍ଟାର୍ଟ ହେଲା, ସଂକେତ ଗୋଟେ ବ୍ୟବହାର କରାହେଲା, ଯେମିତିକି ଏଇଟା ହେଲା। ତ ସେତେବେଳେ କ'ଣ ଲେଖା ହୁଏ? ତ ସମସ୍ତ ପ୍ରକାର ଜ୍ଞାନୀମାନେ, ଗଣିତଜ୍ଞମାନେ ସଂଖ୍ୟାମାନେ ବାହାର କଲେ 1 2 3 4 5 6 7 8 9। ଇଂଲିଶରେ 1 2 3 4 5 6 7 8 9। ତ ସେତେବେଳେ ଲେଖିଲା ବେଳେ କ'ଣ ହୁଏ ନା 9 ତକ, 9 ପର୍ଯ୍ୟନ୍ତ ଲେଖିଲା ପରେ ସେମାନେ ରହିଯାଉଥିଲେ, କାହିଁକିନା ଶୂନର ଆବିଷ୍କାର ହେଇନଥିଲା। ତ ଶୂନ କିପରି ଲେଖିବେ ଜାଣିନଥିଲେ। ତ ଲେଖିଲା ବେଳେ ସବୁବେଳେ 9 ହିଁ ଲେଖୁଥିଲେ, ହେଲା। ତା ଆଗକୁ ଲେଖି ଜାଣିନଥିଲେ ବୋଲି ଲେଖୁନଥିଲେ। ହେଲେ ଆମର ଭାରତୀୟ ଦାର୍ଶନିକ ଜଣେ, ଯିଏକି ଆର୍ଯ୍ୟଭଟ୍ଟ, ଶୂନର ଆବିଷ୍କାର କରିଥିଲେ, ହେଲା। ଯେତେବେଳେ ଶୂନର ଆବିଷ୍କାର କଲେ, ସେତେବେଳେ କ'ଣ ଲେଖା ହେଲା ନା ସଂଖ୍ୟା ଆଗକୁ ବଢ଼ାଗଲା। ତ ସେତେବେଳେ ଲେଖା ହେଲା 10, 11 ତ ଲେଖା ହେଲା, 10 ପରେ 20, ଏମିତି ଶୂନ ଲଗେଇକି ସଂଖ୍ୟା ମାନେ ଲେଖି ବସିଲେ, ଇଂଲିଶ 10, ହେଲା। ତ ତାପରେ କ'ଣ ହେଲା, ଶୂନର ବ୍ୟବହାର କରିକି ସବୁ ଆଗକୁ ସଂଖ୍ୟା ଲେଖାଗଲା। ତ ଶୂନର ବ୍ୟବହାର କରିବା ଦ୍ୱାରା 10, 20, 30, 40, 50, 100, 1000, ମାନେ 1000 ଆଗକୁ ଲେଖା ହେଲା। ତ ଯେତେବେଳେ ଶୂନ ହେଲା, ଶୂନ କେମିତି କୁହାଯାଏ ନା ଶୂନ ମାନେ ଅଛି କିଛି ନାହିଁ। ତ ସେମାନେ କିଛି ନାହିଁ ବୋଲି ଭାବୁଥିଲେ, ଯେଉଁ ଜାଗାରେ କିଛି ନାହିଁ, ସେଥିପାଇଁ ସେ ଜାଗାରେ ଶୂନ ବ୍ୟବହାର କରାଗଲା। ତ ଶୂନ ବ୍ୟବହାର କଲା, 10, 100, 1000, 20, 30, 40 ସେମିତି ହେଲା। ତ ଏହିପରି ଭାବରେ ସଂଖ୍ୟା ହେଲା। ଏବେ ଆମେ ଦେଖିବା ସ୍ୱାଭାବିକ ସଂଖ୍ୟା। ତ ସ୍ୱାଭାବିକ ସଂଖ୍ୟା କ'ଣ କୁହାଯାଏ? ତ ସଂଖ୍ୟା ଆମେ ଗଣିଲେ କେଉଁଠୁ ଆରମ୍ଭ କରୁ? 1ରୁ, 2, 3, 4, 5, 6, 7, 8, 9, 10 ଏମିତି ଗଣୁଛୁ, ହେଲା। ତ ଯେତେବେଳେ ଆମେ ଗଣୁ କ'ଣ, ଏକ ଗଣନା ଷ୍ଟାର୍ଟ କଲେ କେଉଁଠି ଆମେ 1ରୁ ଷ୍ଟାର୍ଟ କରୁ, ହେଲା। ତ 1ରୁ ଯେତେବେଳେ ଗଣନା ଷ୍ଟାର୍ଟ ହେଉଛି, ତ ସେଥିପାଇଁ ତାକୁ ତ ସେଇ ସଂଖ୍ୟା କୁହାଯାଏ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କୁହାଯାଏ। ତ ଯେଉଁ ସଂଖ୍ୟାରୁ ଆମେ ଗଣ ସଂଖ୍ୟା, ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଗଣିଥାଉ, ସେଇଟା ହେଉଛି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ତ ସ୍ୱାଭାବିକ ସଂଖ୍ୟା ହେଉଛି 1 2 3 4 5 6 7 8 9 10 11 ଏଟସେଟ୍ରା, ହେଲା। ତ ଏମାନେ ଏଇଟା ହେଲା ସ୍ୱାଭାବିକ ସଂଖ୍ୟା।
ତ ସବୁଠାରୁ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଉଛି 1। କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଲା 1। ବୃହତ୍ତମ ସ୍ୱାଭାବିକ ସଂଖ୍ୟା ନାହିଁ, କାହିଁକି ନା ଆମେ ଯେଉଁ ସଂଖ୍ୟା ଯଦି ସବୁଠୁ ବଡ଼ କହିବା, ତା ପରବର୍ତ୍ତୀ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ଆସିଯିବ। ସବୁଠାରୁ କ୍ଷୁଦ୍ରତମ ହେଉଛି 1, ବୃହତ୍ତମ ସଂଖ୍ୟା ନାହିଁ, କାରଣ ଆମେ ଯଦି ଗୋଟିଏ ସଂଖ୍ୟାକୁ ଯଦି ବୃହତ୍ତମ କହିବା, ତାର ପରବର୍ତ୍ତୀ ସଂଖ୍ୟା ହେବ, ତାର ସେଇ ସଂଖ୍ୟାରେ 1 ଯୋଗ କଲେ ତାର ପରବର୍ତ୍ତୀ ହେବ। ହେଲା, ତ ପ୍ରତ୍ୟେକ ସଂଖ୍ୟାରେ ଗୋଟିଏ ପରବର୍ତ୍ତୀ ସଂଖ୍ୟା ରହିଥାଏ, ଆଉ ପ୍ରତ୍ୟେକ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟାର ପୂର୍ବୋକ୍ତ ପରବର୍ତ୍ତୀ ସଂଖ୍ୟାର ପୂର୍ବୋକ୍ତ ସଂଖ୍ୟାର 1 ବଡ଼। ହେଲା, ଯେମିତିକି 10 ପରବର୍ତ୍ତୀ 1 11। ହେଲା, ତ ଏଇ 10ରୁ 11 1 ବଡ଼। ତ ପ୍ରତ୍ୟେକ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ତା ପୂର୍ବୋକ୍ତ ସଂଖ୍ୟାଠାରୁ 1 ସାନ। ତ 11ରୁ ସାନ 1 ସାନ ହେଉଛି 10। ହେଲା, କିନ୍ତୁ 1 ଜାଗାରେ ଏଇଟା ହୁଏ ନାହିଁ। 1 ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ। 1ର ପୂର୍ବବର୍ତ୍ତୀ ଦେଖିବାକୁ ଗଲେ 0, କିନ୍ତୁ 0 ହେଉଛି ଗଣନ ସଂଖ୍ୟା ନାହିଁ, 0 କିଛି ନାହିଁ। ତ 0କୁ ଗଣନ ସଂଖ୍ୟା କୁହାଯାଏ ନାହିଁ। ହେଲା, ତ ସବୁବେଳେ ଗଣନ ସଂଖ୍ୟା 1ରୁ ହିଁ ଷ୍ଟାର୍ଟ ହୁଏ, 0 ନୁହେଁ। 0 ହେଲେ ଅନ୍ୟ ସଂଖ୍ୟା ହେଇଯିବ, କିନ୍ତୁ ଯେତେବେଳେ ଆମେ ଗଣନ ସଂଖ୍ୟା କହିବା, ସବୁବେଳେ ଆମେ 1ରୁ ଷ୍ଟାର୍ଟ କରିବା। ହେଲା, 1ରୁ ଆରମ୍ଭ ହେଇକି ସଂଖ୍ୟା ଯିବ। ତ ଗଣନ ସଂଖ୍ୟାରେ କୌଣସି ବୃହତ୍ତମ ସଂଖ୍ୟା ନାହିଁ। ଯଦି ସବୁଠାରୁ ସାନ ସଂଖ୍ୟା କହିବା ହେଲେ 1, ଯେତେ ବଡ଼ ସଂଖ୍ୟା ହେଲେ ବି ତାର ପରବର୍ତ୍ତୀ ସଂଖ୍ୟା ଅଛି। ଏବେ ଆମେ ଦେଖିବା ସ୍ଥାନୀୟ ମାନ। ତ ସମସ୍ତ ସଂଖ୍ୟାକୁ ଆମେ ସ୍ଥାନୀୟ ମାନ ହିସାବରେ ଗଣିଲା ବେଳେ କ'ଣ ସ୍ଥାନୀୟ ମାନ ବ୍ୟବହାର କରି ଆମେ ଗଣିଥାଉ। ଯେମିତିକି ଦେଖ, ସ୍ଥାନୀୟ ମାନ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ଅଛି, କୋଟି ଅଛି। ତ ସଂଖ୍ୟାରେ ଯେଉଁଟା ଡାହାଣ ପଟରେ ଥିବ ସେଇଟା ହେଉଛି 1। ହେଲା, 1ର ପୂର୍ବର ହେଉଛି 10, 10ର ବାମରେ ଥାଉଛି ଶହ, ଶହର ବାମ ପଟେ ହଜାର, ହଜାରର ବାମ ପଟେ ଅୟୁତ, ଅୟୁତର ବାମ ପଟେ ଲକ୍ଷ, ଲକ୍ଷର ବାମ ପଟେ ନିୟୁତ, ନିୟୁତର ବାମ କୋଟି, ସେପରି ଭାବରେ ଥାଉଛି। ହେଲା, ତ ସ୍ଥାନୀୟ ମାନ ହିସାବରେ ଲେଖିଲେ କ'ଣ ନା ସ୍ଥାନୀୟ ମାନ ହେଉଛି ବ୍ୟବହାର କରାଯାଏ କାହିଁକି ନା ପଢ଼ିବା ସହଜ ହୋଇଥାଏ ସ୍ଥାନୀୟ ମାନ। ଯଦି ଆମେ ଗୋଟେ ସଂଖ୍ୟା ଲେଖିବା, ଯଦି ଏଇଠି ସଂଖ୍ୟା ହେଲା, ଆମେ ଯଦି ବିନା ସ୍ଥାନୀୟ ମାନ ପଢ଼ିବା ହେଲେ କେମିତି ପଢ଼ିବା? 1 2 3 4 5 6 ବା 1 2 3 4 5 6 ଏମିତି ପଢ଼ିବା। କିନ୍ତୁ ସ୍ଥାନୀୟ ମାନ ପଢ଼ିଥିଲେ ନା 1,02,03,456 ଏମିତି ପଢ଼ିବା, କିମ୍ବା 1,23,456 ଏପରି ଭାବରେ ଆମେ ପଢ଼ିବା। ତ ସ୍ଥାନୀୟ ମାନ ଦେଖିବା ନା ଆମକୁ ପଢ଼ିବା ସହଜ ହୋଇଥାଏ। ଯେତେବେଳେ ବି କୌଣସି ସଂଖ୍ୟାରେ ସ୍ଥାନୀୟ ମାନ ବ୍ୟବହାର କରାଯାଏ, ମାନେ ସ୍ଥାନୀୟ ମାନ ବ୍ୟବହାର କରିବା ଦ୍ୱାରା ଆମକୁ ପଢ଼ିବାରେ ବହୁତ ସହଜ ହେଇଯିବ। ହେଲା, ତ ଗଣନ ସଂଖ୍ୟାରେ କେତୋଟି ଅଛି? ତ ଗଣନ ସଂଖ୍ୟାକୁ ଲେଖିଲା ବେଳକୁ ତାକୁ ସିମ୍ବଲ ବ୍ୟବହାର କରାଯାଏ କ୍ୟାପିଟାଲ ଏନ୍। ହେଲା, କ୍ୟାପିଟାଲ ଏନ୍କୁ ଗଣନ ସଂଖ୍ୟାର ସୂଚକ ମଧ୍ୟ କୁହାଯାଏ। ତ ଗଣନ ସଂଖ୍ୟା ହେଉଛି ସ୍ୱାଭାବିକ ସଂଖ୍ୟା। ହେଲା, ତ ସ୍ୱାଭାବିକ ସଂଖ୍ୟା ଯେମିତି ଗଣନ ସଂଖ୍ୟା ବି ସେମିତି। ତ ସବୁଠାରୁ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଉଛି 1। 1ର ପୂର୍ବରୁ କିଛି ନାହିଁ। ସ୍ୱାଭାବିକ ସଂଖ୍ୟାକୁ ଏନ୍ ଲେଖାଯାଏ। ତ ଯଦି ଯେକୌଣସି ଆମେ ଯଦି ସ୍ୱାଭାବିକ ସଂଖ୍ୟା ବଡ଼ କହିବା, ତାର ସେଇ ସଂଖ୍ୟାରେ 1 ଯୋଗ କରିଦେଲେ ତାର ପରବର୍ତ୍ତୀ ସଂଖ୍ୟା ବାହାରିଯିବ। ସେଥିପାଇଁ ବୃହତ୍ତମ ସ୍ୱାଭାବିକ ସଂଖ୍ୟା ନାହିଁ। ହେଲା, ତ 1ଠାରୁ କ୍ଷୁଦ୍ର ସାନ ସ୍ୱାଭାବିକ ସଂଖ୍ୟା ମଧ୍ୟ ନାହିଁ। ହେଲା, ତ ବାକି ଏଇଟା ହେଲା ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିଲେ। ତାପରେ ପରବର୍ତ୍ତୀ ଭିଡ଼ିଓ ଆମେ ଜାଣିବା ସ୍ୱାଭାବିକ ସଂଖ୍ୟାରେ ଯୋଗ, ବିୟୋଗ, ଗୁଣନ, ହରଣର ନିୟମ ଗୁଡ଼ିକ ବିଷୟରେ ଆମେ ଜାଣିବା।